Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ଭଲରେ ଅଛୁଁ। ଥଣ୍ଡା ଜର୍ ଟିକେ ମୋତେ ହେଇଯାଉଛି, ତ ଏଇଟା ମୁଇଁ ସ୍ନେହା ସାଙ୍ଗେ ନେଇକି ହସ୍ପିଟାଲ ଯାଉଛେ। ମୋତେ ଇଚ୍ଛା ବି ନାଇଁନ ଗାଡ଼ି ଚଲାବାର୍ ଲାଗି, ଭଲ୍ ନାଇଁ ଲାଗ୍ବାର୍, ମୁଣ୍ଡ କାଟୁଛି ବହୁତଟେ ଆଉ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ଆଉ କାଣା କି ଗୋଡ଼ ହାତ ଟୋଟାଲ୍ ବଡ଼ି ପେନ୍ ହଉଛି। ତ ଗାଧା ଗୁଧି କରିସାରିଲା ପରେ, ପୂଜାପୂଜି କରିସାରିଲା ପରେ ନେଇକା ତାପରେ ଏଥରକ ମୁଇଁ ଉଠିଛେ ଆକ୍ଚୁଆଲି ଆଜି 11, 11:30 ବଜେ। ତାପରେ ଏଇଟା ମୋତେ ନେଇକା ବ୍ଲଡ଼ ଟେଷ୍ଟ କରବାର୍ ଥିଲା। ଦେଖ, ମେଡ଼ିସିନ ତ ଆଣ୍ଟିବାୟୋଟିକ୍ ସାଙ୍ଗେ କି ପାରାସିଟାମଲ୍, ଡିସ୍ପ୍ରିନ୍ ଏସବୁ ତ ଖାଉଛେଁ, ଫେର୍ ବି ବିଲକୁଲ ନାଇଁ ଛାଡ଼ଲା। ତ ଇଏ କହିଲେ କି ନାଇଁ, ବ୍ଲଡ଼ ଟେଷ୍ଟ ଯୋ କରିଦେବ ବୋଲିକି। ତ ଏଇଟା ବ୍ଲଡ଼ ଟେଷ୍ଟ କରବାର୍ ଲାଗି ନେଇକା ପହେଲା ତ ଗୋଡ଼ ହାତ ଯେତେ ଯେନ୍ ଆକାରେ ପେନ୍ ହଉଥିଲା ଯେ ମୋର୍ ହଜବେଣ୍ଡର ଯେନ୍ତା ପେନ୍ ହେସି ସୁଗର ଲାଗି ବୋଧେ ସେନ୍ତା ହିଁ ପେନ୍ ହଉଥିଲା। ତ ମୁଇଁ ସୁଗର ଟେଷ୍ଟ ଆଉ କାଲସିୟମ୍ ଆଉ କାଣା କି ଜର୍ ଫର୍ ଲାଗି ସବୁ ଟେଷ୍ଟ କରବାର୍ ଲାଗି ବୋଲି ଏଇଟା ବ୍ଲଡ଼ ଦେବାର୍ ଲାଗି ଆସିଥିଲି। ମୋତେ ଇଞ୍ଜେକ୍ସନ୍ ବେଲେ ନିକା ଏତେ ଡର୍ ଯେ କାଣା କହେମି। ମୋତେ ମେଡ଼ିସିନ୍ ଖାଇବାର୍ ଲାଗି ବି ଡର୍, ଇଞ୍ଜେକ୍ସନ୍ ବି ଡର୍। ଲେକିନ୍ ମେଡ଼ିସିନ୍ ତ ଆଗୁ ଖାଉ ନାଇଥିଲି, ଏବେ ତ ଟିକେ ହେଲେ ଖାଉଛେ। ଆଉ ମୋତେ ମୋର୍ ଦେହ ଖରାପ ଲାଗି ନିକା ମୁଇଁ ଠିକ୍ସେ ଭିଡ଼ିଓ ବି ବନେଇ ନାଇଁ ପାରବା। ଆଉ ଟିକେ ଟିକେ ହେନ୍ତା ନିକା କାଲି ସିନା ଛୁଟି ହେଇଛି, କାଲିନୁ ନାଇଁ ତ ସ୍କୁଲ ଯିବାକେ ପଡ଼ୁଥିଲା। ତ ଜର୍ ଆଣିଲେ ବି ନିକା ଫେର୍ ଟାଇମ୍ ଆସିଗଲା ସ୍କୁଲ ଟାଇମ୍ ବୋଲେ ରେଡ଼ି ହେବାକେ ପଡ଼ୁଥିଲା, ଫେର୍ ଆଣି ଯିବାକେ ପଡ଼ୁଥିଲା, ନେଇ ଦେବାକେ ପଡ଼ୁଥିଲା। ଫେର୍ ଇଆଡ଼େ ଘରର୍ ନିକା ରୋଷେଇ ବି କରବାକେ ପଡ଼ୁଛି। କାରଣ ଦେଖ, ସମସ୍ତେ ଯିଏ ଯେନ୍ ଆଡ଼େ ତାଙ୍କ ନିଜ ଡ୍ୟୁଟିରେ ନିଜେ ପଳଉଛନ୍, ତ ମୋତେ ହିଁ ଘରେ ରହିବାର୍ ଲାଗି ପଡ଼ୁଛି। ତ ମୁଇଁ ବି ମୋତେ ମୋ ଡ୍ୟୁଟି କରବାକେ ପଡ଼ବା, ଯେନ୍ତା ବି ହେଇଯାଉ। ଆର୍ ନାଇଁ ଯଦି ମୁଇଁ ରୋଷେଇ କରିଥିବି, 1:30-2 ବଜେ ସମସ୍ତେ ସବୁଆଡ଼ୁ ପଳେଇ ଆସିବେ, ତ ଖାଇବେ କାଣା? ତ ମୋତେ ନିକା ଯେତେ ଜର୍ ହଉ କି ଜାଣା ବି ହଉ କି ଯାହା ବି ହେଇଯାଉ, ପୁରା ମୁଇଁ ଶୁଇ ନାଇଁ ରହେ। କାହିଁକି ଦେଖ, ଶୁଇ ରହବା ଲାଗି ସବକୁ ଇଚ୍ଛା ଲାଗେ, ଲେକିନ୍ କାଁ କରବ, ମଜବୁରି ଗୋଟେ ଏନ୍ତା ଜିନିଷ୍ ଯେ ଶୁଇବା ଲାଗି ଇଚ୍ଛା ଥିଲେ ବି ନିକା ଶୁଇ ନାଇଁ ହୁଏ। ଏବେ ବି ମୋର୍ ଦେହରେ ଜର୍ ଅଛେ, ପୁରା ଦେହ ନିକା ତାତି ପୋଡ଼ି ଯାଉଛି। ଫେର୍ ବି ନିକା ମୁଇଁ ନିଜକେ ଭାବେ ନାଇଁ ଯେ ମୋତେ ଜର୍ ହଉଛେ ବୋଲସି। ମୁଇଁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି କି ମୁଇଁ ନିଜେ ସବୁ କରିପାରମି ବୋଲି, କାରଣ ଏନ ମୋର୍ କିଏ ନାଇଁନ ଯେ ମୋତେ କିଏ କରିଦେବା। ଆଉ ବିଲକୁଲ ଜର୍ କାଏଁ ଯେ କମୁନାଇଁ ଯେ କିଏ ଜାଣିଛି, ଭଲ୍ ନାଇଁ ଲାଗ୍ବାର୍, ପୁରା ମୁଣ୍ଡ ବହୁତଟେ ପେନ୍ ହଉଛି। ଆଉ ଇ ଜର୍ଟା ନେଇକା ମୁଇଁ ଯେନ୍ ସୋନପୁର ଯାଇଥିଲି, ଆସ୍ଲା ବେଳେ ଯେନ୍ ବର୍ଷାରେ ଭିଜି ଭିଜି ଯେନ୍ ଆସିଥିଲୁ, ସେତେ ଦିନରୁ ଇ ଜର୍। ସେ ତାର୍ ଆର ଦିନ ତ ଥଣ୍ଡା ହେଇଯାଇଥିଲା ପୁରା 2-3 ଦିନ। ତାର୍ ପରେ ମୋର୍ ହଜବେଣ୍ଡକେ ବି ହେଇଥିଲା, ଲେକିନ୍ ମୋର୍ଟା ନିକା ସେଇଠୁ ଲେଖା ଲାଗି ରହିଛେ ଏଇଟା ସେ ସୋନପୁରରୁ ଆଇଲା ପରୁ। ତ ଏଟା ବାବୁ ଆଉ ଇଏ ଏଟା ଘରେ ଥିଲେ ପୁତଲୁକିରି। ଆମେ ଯାଇକିରି ଏଟା ପଳେଇ ଆଇଲୁ ବ୍ଲଡ଼ ଦେଇକିରି। ଫେର୍ ଏନାକେ ରାନ୍ଧିମି, କାଣା କାଣା କର୍ସି ଯେ ବୋଇଲେ। ଆଉ ଭାତ ନେଇକି ମୁଇଁ ଚାଉଳ ପକେଇ ଦେଇକିରି ଯାଇଥିଲି ଗ୍ୟାସ୍ରେ, ଆଉ ଇଣ୍ଡକ୍ସନ୍ରେ ଥିଲା କି ନାଇଁ ପକେଇ ଯେ। ଯଦି ଇଣ୍ଡକ୍ସନ୍ରେ ପକେଇ ଦେଇକିରି ଯାଇଥିତି, ଯଦି ଲାଇନ୍ କଟିଯିବା ବୋଇଲେ ଫେର୍ ଭାତ ବତରି ଯିବା। ତ ହେଥିର୍ଲାଗି ନାଇଁ ଗ୍ୟାସ୍ରେ ପକେଇ ଦେଇକିରି ଯାଇଥିସି ଯେ ଆଇଲା ବେଳେ ଠିକ୍। ଆଉ ପାଖରେ ତ ହେନ୍ତା ବି ଯାଇକିରି 5 ମିନିଟ୍ ବ୍ଲଡ଼ ଦେଇକିରି ଆଇବାର୍ ଅଛି। ତ ରିପୋର୍ଟ ନେଇକା ପଛେ ନେଇଯିମି। ତ ଏଟା ମୁଇଁ ଫେର୍ ଆସ୍ଲା ପରେ ନେଇକା ଇଣ୍ଡକ୍ସନ୍କେ ଫେର୍ ଡେଗେଇ ଦେଲି। ଭଲ୍ ନାଇଁ ଲାଗ୍ବାର୍ ଟିକେ ବି। ପୁରା ଭାବୁଥିସି ଆଜି ଇ ଭିଡ଼ିଓ ବନାମି, ଆଜି ଇଟା କର୍ମି, ଆଜି ଏତ୍କିଟା ମୋଟିଭେସନାଲ୍ ଭିଡ଼ିଓ ବନାମି, କେତେ ଭାବୁଛେଁ, ପ୍ଲାନ୍ ପୁରା ମୁଣ୍ଡରେ ଭର୍ତ୍ତି ହେଇଛେ। ଲେକିନ୍ କାଣା କରବ? ଆଉ ଆମର୍ ଯେନ୍ ସେ ବୁଇ ଯେନେ ଅଛି କାଁ, ସେ କମେଡ଼ି ଭିଡ଼ିଓ ବନାବାର୍ ଲାଗି ସେ ବି କହେସି ଚାଲ। ମୁଇଁ ଶୁଇଥିଲି, ଆଜିର୍ କଥା କହୁଛେଁ, ମୁଇଁ ଶୁଇଥିଲି, ଉଠୁ ବି ନାଇଥିଲି। ସେ ମତେ କେତେଟା ଭିଡ଼ିଓ ପଠାଲେ, ଇଟା ଇଟା ବନାମା ବୋଇଲେ ମତେ। ଆଉ ମୁଇଁ ଶୋଇଥିଲି, ସେଟା ପଠେଇଥିଲେ ମତେ, ମୁଇଁ ସେ ଭିଡ଼ିଓ ବି ଦେଖି ନାଇଥିଲି। ତାପରେ ଫେର୍ ଶୋଇଥିଲି, ମତେ ଆସିକିରି ଉଠାଲେ ବି, ଚାଲ ଭିଡ଼ିଓ ବନାମା, ଚାଲ ଭିଡ଼ିଓ ବନାମା, ଭଲ୍ ଲାଗ୍ବା ବୋଇଲେ। ତାରପରେ ଫେର୍ ଉଠିକିରି ଯାଇକି ଭିଡ଼ିଓ। ଆଉ ଦେଖ, ମତେ ରାଗରେ ନା ମୁଇଁ ଆଇସ୍କ୍ରିମ୍ ଖାଇଲି। ମତେ ବହୁତ ଟେନସନ୍, ମେଡ଼ିସିନ୍ ଖାଉଛେଁ, ବିଲକୁଲ ଛାଡ଼ବାର୍ ନାଇଁ, କିଛି ନାଇଁ। ତ ଟେନସନ୍ରେ ମୁଇଁ କହିଲି ଆଇସ୍କ୍ରିମ୍ ହେଲେ ଖାଇସି। ତାପରେ ପୁତଲୁ ଆଉ ବାବୁ ଆଇସ୍କ୍ରିମ୍ ଖାଇଦେଲେ ନା, ଆଉ ସ୍ନେହାର ଆଉ ଏଇଟା ମୋର୍। ତ ମୁଇଁ କାଏଁ ଯେ କି ଜାନ, ମତେ ଥଣ୍ଡା ଆଉ ଆଇସ୍କ୍ରିମ୍ ନା ଏଇଟା ମୋର୍ ୱିକନେସ୍। ମୁଇଁ ମତଲବ ଦେଖିଲି ବୋଇଲେ ଆଉ ରହି ନାଇଁ ପାରେ, ଖାଇଦେସିନ। ତ ଏଇଟା ଆମ ହଜବେଣ୍ଡ ଆଣି ଦେଇଥିଲେ ଆଇସ୍କ୍ରିମ୍। ତ ଆମେ ଆଇଲା ବେଳେ ଏଇଟା ଟିକେ ପୁରା ବିଲି ବିଲି ଯାଇଥିଲା ପରି ହେଇଥିଲା ନ, ଲେକିନ୍ ବିଲି ଯାଉ କି ଜାଣା ବି ହଉ, ଖାଇ ଏକା ଦେମିନ। ମତେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଯଦି ଫ୍ରିଜ୍ରେ ଅଛି, ସେଟା ଯେନ୍ତା ବି ହଉ ଟିକେ ହେଲେ ବି ଖାଇଦେମି। ଲେକିନ୍ ଭାତ ତୁଣ ତ ଖାଇବା ଲାଗି ନାଇଁ ଭଲ୍ ଲାଗେ।
ଜୋର୍ କାଏଁ ଯେ ଛାଡ଼ବାର୍ ନାଇଁ, ଭଗବାନ ଜାଣେ। ଆଉ ଆଜି ନିକା ଭାଇ ଜିଉନ୍ତିଆ, ତ ଭାଇ ଜିଉନ୍ତିଆ ଦିନରେ ଏଇଟା ଆମେ ଭିଡ଼ିଓଟା ଏଡ଼ିଟ୍ କରୁଛେଁ, ତ ଭାଇ ଜିଉନ୍ତିଆ ଦିନ ହିଁ ଭିଡ଼ିଓ ମୋର୍ ପୋଷ୍ଟ ହେବା। ଆଉ ମୋତେ ଏବେ ବି ଜୋର୍ ଅଛି ମୋର୍, ଏବେ ବି ମୋର୍ ଦେହ ଖରାପ, ଫେର୍ ବି ଭାଇ ଜିଉନ୍ତିଆ ଉପାସ କରବାକେ ପଡ଼ବା। ସ୍ନେହା, ପୁତଲୁ, ମୁଇଁ ତିନି ଜଣ ଯାକ। ତ ଏବେକା ଟାଇମ୍ ହେଇଗଲାନ ଭାଇ ଜିଉନ୍ତିଆର 10:30 ଏନ୍ତା ହେଇଗଲାନ। ଏବେ ତକ୍ ନିକା ମୁଇଁ କିଛି କରବାର୍ ନାଇଁ, ନା ମାର୍କେଟ ଯାଇଛେ, ନା କିଛି ଫଳ ଫ୍ରୁଟ୍ ଆଣିଛେ, ନା କିଛି କରିଛେ। ମୋତେ ଏବେ ବି ଭଲ୍ ନାଇଁ ଲାଗ୍ବାର୍, ଏବେ ବି ଶୋଇଛେ ମୁଇଁ। ଉଠିକିରି ଖାଲି ବାସନ ଟିକେ ଧୋଇ ଦେଇଛେ, ଝାଡ଼ୁ ଟିକେ କରିଛେ, ଆଉ ଫେର୍ ଆସିକିରି ଶୋଇଛେ। ମୋତେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ, ମୁଣ୍ଡ ପେନ୍ ହଉଛେ, ପୁରା ୱିକ୍ ଲାଗୁଛେ, ଏନ୍ତା ହଉଛେ। ତ ଉପାସ କେନ୍ତା କରସି କାଣା, ବଡ଼େ ଚିନ୍ତାରେ ପଡ଼ିଯାଇଛେ ଏଇଟା ମୁଇଁ। ତ ଏଇ ଭାତ ଗାଳବାଟା ନା ମୋତେ ଗୋଟେ ବଡ଼ ଚିନ୍ତା। ପ୍ଲେଟ୍ ଯେନ୍ତା ବି ହଉନି କାଁ, ଆଗ୍କେ ଖସରି ଆସୁଥିସି ଆଉ ପାଦରେ ଥରେ ଥରେ ପଡ଼ିଯାଏ। କେତେ ଥର ପାଦରେ ପଡ଼୍ସି ମୋର୍ ପେଜ୍ ଯେ କାଣା କହେମି। ଆପଣମାନେ ଥିର୍ ବୋଲସନ୍, ଆମେ ପେଜ୍ ବୋଲୁ। ତ କେତେ ଥର ପଡ଼ିଯାଏ, ସେ ପୁରା ଡର୍ ଲାଗିଯାଏ, ଥରେ ଥରେ ଟେନସନ୍ ଲାଗିଯାଏ। ଆଉ ଇଆଡ଼େ ମୋର୍ ହଜବେଣ୍ଡର ଲାଗି ଏଦିନ ସେଦିନ କରଲା ଭଜା, ତାଙ୍କର ସୁଗର ଟିକେ ବଢ଼ିଯାଇଛି ଏଇ ମାସରେ, ତ ହେଥିର୍ଲାଗି ବୋଲିକିନି କରଲା ଭଜା ଟିକେ ତାଙ୍କର୍ ଲାଗି ଡେଲି କରୁଛେଁ। ଯାହା ବି କର, ତାଙ୍କର୍ ଲାଗି କରଲା ଭଜା ଟିକେ କରିଦଉଛେଁ। ଆଉ ଭେଣ୍ଡିକେ ନେଇକା ଆଜି ସ୍ନେହାକେ କହିଲେ କି ଦେ ବେଟା ଟିକେ କାଟିଦେ, ମୁଇଁ ଇଆଡ଼େ ଭଜା ବସେଇଲା ବେଲେ ଦେ ଟିକେ କାଟିଦେ ବୋଲି। ଭେଣ୍ଡି ବି ଦେଲି, ପାଣି ବି ଦେଲି, ଗଞ୍ଜ ବି ଦେଲି, କାଟିଦେ ବୋଲି। ସେ ଛୁଆ କାଣା କଲା କହନ, ସେ ଭେଣ୍ଡିକେ ଆଗ ଧୋଇବା କଥା କି ନି, ତ ସେ କାଁ କରୁଛି, ଧୋଇ ଧୁଆ କାଟି କୁଟା ସାଇଲା ଆଉ ଧୋଇଛି। ତାପରେ ମୁଇଁ କହିଲି, ଏଇଟା କାଣା କଲୁ ବୋଲି ତାକେ ପାଟି କରୁଥିଲି, ତୁଇ ଏନ୍ତା କାଏଁ ଯେ କଲୁ, ଏଇଟା ଫେର୍ ପାଣି ନାଇଁ ଛାଡ଼େ ବୋଲି। ତାପରେ ହେଟା ମୁଇଁ ହେଟା ଜାଲିରେ ଦେଇଥିଲି, ଜଲ୍ଦି ଟିକେ ପାଣି ଛାଡ଼ବା ବୋଲି। ତାପରେ ଭେଣ୍ଡିକେ ନେଇକା ସେ ବେଲା କି ମୁଇଁ ଭାଜ୍ମି ନ, ତମେ ଯ ମାର୍କେଟ ବେଲା। ତ ଆମକୁ ମାର୍କେଟ ଟିକେ ଯିବାର ଥିଲା ଆମର ହଜବେଣ୍ଡ ସାଙ୍ଗରେ, ମତଲବ ମୋତେ ତ ଯିବାର ନାଇଁ ଥିଲା, ସେମାନଙ୍କୁ ଯିବାର ଥିଲା। ଲେକିନ୍ ସେ ବୋଇଲେ କି ମୁଇଁ ନାଇଁ ଜାଣେ, ମୁଇଁ ତମେ ଚାଲ ବୋଇଲେ। ଆଉ ସତ୍ କଥା, ଏମାନଙ୍କୁ ନି ଆଳୁ ଆଣ ବୋଇଲେ ସେ ସାରୁ ଆଣବେ, ସାରୁ ଆଣ ବୋଇଲେ ସେ ତେଲ୍ ଆଣବେ, ଏନ୍ତା କରୁଛନ୍। ଗୁଟେ ଲୁଣ ଆଣବାର୍ ଲାଗି କହିଥିବ, ସେ ଚୁଡ଼ା ପକେଟ୍ ଧରିକି ଆଇବେ, ଏନ୍ତା କରୁଛନ୍ ବୋଇଲେ ନିକା ହେଥିର୍ଲାଗି ବୋଲି ସାଙ୍ଗେ ଯିବାକେ ପଡ଼ଲା। ମୋତେ କେତେଟା ଚଣା ଆଇଟମ୍ ଆଣବାର୍ ଥିଲା ବଜାରରୁ। ତ ମୋତେ ଭଲ୍ ନାଇଁ ଲାଗ୍ବାର୍, ଫେର୍ ବି ମୋତେ ସାଙ୍ଗରେ ନଉଛ ବୋଲିକି କହିଲେ। ତ ଶାଢ଼ୀ ତ ପିନ୍ଧିଛ, କାଣା ଫେର୍ କି ତମେ ଗାଡ଼ି ଚଲଉଛ, ମୁଇଁ ତ ମୋ ସାଙ୍ଗେ ତ ଯିବନ୍ତା ବୋଇଲେ। ତାପରେ ଏଠୁ ହଁ ଏଟା ବାହାରିକିରି ଗଲି। ଲେକିନ୍ ନା ମୋତେ ଭିତରୁ ଭିତରୁ ଗୋଡ଼ ହାତ ଏତେ ପେନ୍ ହେଉଛି ଆଉ ମୁଣ୍ଡ ଏତେ ପେନ୍ ହେଉଛି ଯେ ମୋତେ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍। ଆଉ କିଏ ମୋର୍ ଜାଗାରେ ଆଉ କିଏ ଥିଲେ ନିକା ବିଲକୁଲ ଉଠତା ନାଇଁ କି ଖାଇତା ନାଇଁ କି ଶୁଇତା ନାଇଁ କି କିଛି କରତା ନାଇଁ, କିଛି ବି କାମ ନାଇଁ କରତା ଆଉ କିଏ ଯଦି ରହିତା ବେଲେ। ଲେକିନ୍ ନାଇଁ କହେସନ୍ ଗାଁ ଲୋକମାନେ ଯେ ଗୋଟେ ଯଦି ଧନୀ ଲୋକକେ ଟିକେ ବି ଯଦି ତାର ପାଦରେ ଯଦି ଗୋଟେ ଛୁଞ୍ଚି ଫୁଡ଼ି ହେଲା ବୋଲେ ବି ସେଟା ବହୁତ ହେଇଯାଏସି। ଆଉ ଗୋଟେ ଗରିବ ଲୋକକେ ଜୋର ଜାର ଜୋରଟେ ହେଲେ ବି ନିକା ସେ ଫେର୍ ବି କୁଲି ଲେବର୍ କାମ କରିଯାଏସି ନ, ସେନ୍ତା କଥା ଏଇଟା। ତ ଇନ ଯଦି କିଏ ଗୋଟେ ଥିତା ମୋତେ ହେଲ୍ପ କରବାର୍ ଲାଗି ବୋଲେ ମୁଇଁ ବି ଟିକେ ହଁ ଭଲ୍ ଲାଗୁନାଇଁ ବୋଲେ ଶୁଇତି କି ବସ୍ତି। ମୋର୍ ତ କିଏ ନାଇଁନ, ତ ମୁଇଁ ଶୁଇମି ଯେ ମୋର୍ ଛୁଆ, ମୋର୍ ହଜବେଣ୍ଡ ଏମାନେ ହିଁ ଦୁଃଖ ପାଇବେ, କଷ୍ଟ ପାଇବେ। ଆଉ ମୁଇଁ ନିଜେ ନିଜେ ଯେତେବେଳେ ମୋର୍ ଦେହ ଖରାପ ହେସି, ମୁଇଁ ନିଜେ ଫିଲ୍ କର୍ସି କି ଯଦି ମୋତେ ଗୋଟେ ଦିନ ଜର୍ ଆଣୁଛି କି ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ସମସ୍ତେ ତିନି ମତଲବ ଛୁଆ ପିଲା ସମସ୍ତେ ହଇରାଣ ହଉଛନ୍। ଯଦି ଧର ମୁଇଁ କାଲି କିଛି ମୁଇଁ ମରି ମୁରା ଗଲି ବୋଲେ ଏମାନଙ୍କୁ କେତେ ନାଇଁ ପ୍ରୋବ୍ଲେମ୍ ହେବା। ଚଳବେ ଆଉ ନାଇଁ ଚଳବେ କାଁ, ସବୁ ହେବା, ଲେକିନ୍ କେତେ ପ୍ରୋବ୍ଲେମ୍ରେ ଚଳବେ, କେତେ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ସେମାନଙ୍କୁ ପଡ଼ବା। ମୋର୍ ସ୍ନେହା ନେହା ନିକା ଏତ୍କି ବଡ଼୍ ହେଲେଣି, ଫେର୍ ବି ନିକା ସେମାନଙ୍କର୍ ଏବେ ତକ୍ ନିଜେ ନିଜେ ସାର୍ଟ ଗୁଟେ ବି ନାଇଁ ଧୁଅନ୍। ଆଉ କାଣା କହେମି, ଗାଧବେ ସେଇଠି କପଡ଼ା ପକେଇ ଦେଇଥିବେ, ଖାଇବେ ଯେନ୍ ଜିନିଷଟା ସେଠି ପକେଇ ଦେଇଥିବେ, ଏନ୍ତା କରନ୍। ତ ବୋଲେ ପଢ଼ାପୁଢ଼ି ଠିକ୍ ସେ କରୁଛନ୍, ମୁଇଁ ନାଇଁ ବୋଲବାର୍ ନାଇଁ, ଲେକିନ୍ ଏ ଘର୍ କାମର କିଛି ତାଙ୍କ ଆଇଡ଼ିଆ ହିଁ ନାଇଁନ କି କିଛି ନାଇଁ। ତ ଇନକେ ଆସ୍ଲା ପରେ ମତେ ନିକା ଯେନ୍ ନାକ୍ ଚଣା ଲାଲଟା ବି ହ୍ୱାଇଟ୍ଟା ବି ନେବାର୍ ଥିଲା, ବଡ଼୍ ଚଣା ନେବାର୍ ଥିଲା, ଆଉ ଡାଲି ନେବାର୍ ଥିଲା, ମୁଗଫୁଲି ନେବାର୍ ଥିଲା, କାଣା ଯେ ମୁଗ୍ ନେବାର୍ ଥିଲା, କାନ୍ଦୁଲ୍ ନେବାର୍ ଥିଲା, ମିର୍ଚା ନେବାର୍ ଥିଲା, ଏନ୍ତା ମତେ କାଣା କାଣା ନେବାର୍ ଥିଲା, ଅଦା ଉଦି ନେବାର୍ ଥିଲା, ଯେନ୍ଟାକି ଶୁଖା ମିର୍ଚା, ସୁର୍ଷ, ଏନ୍ତା ସବୁ ମତେ ନେବାର୍ ଥିଲା, ଜିରା ଜୁରି। ତ ଏଇଟା ହେଥିର୍ଲାଗି ବୋଲି ଇନକେ ଆଇଲୁ। କାଇଁ ଯେ ଏଇସବୁ ଚଣା ନେମି ମୁଇଁ କହେମି କାଁ? ପହେଲା କଥା ହେଲା ତ ମୋର୍ ଛୁଆମାନେ ଭେଜିଟେବୁଲ୍ ଠିକ୍ସେ ଏତେ ଖାଇବାର୍ ନାଇଁ। ଆଉ ଲେକିନ୍ ଚଣା ଆଳୁ ତରକାରୀ ଟିକେ କରବ ପଛେ ରୁଟି ସାଙ୍ଗେ ଖାଇଦେବେ, ଲେକିନ୍ ତମେ ସେଇଠି ଝୁନଗା ଟିକେ ଭାଜ କି ପୋଟଳ ଟିକେ ଭାଜ, ସେ ଖାଆନ୍ତେ ନାଇଁ। ତ ଏଇସବୁ ଲାଗି ବୋଲିକିରି ଚଣା ଟିକେ ରଖିଥିଲେ ସବୁ ତରକାରୀ ପତ୍ରରେ ବି ପକେଇ ହେଉଛି କି କେତେବେଳେ କିଛି ନାଇଁ ବି ଯଦି ପରିବା ଅଛି ବୋଇଲେ ଚଣା ଚୁଣି ସାଙ୍ଗରେ ବି ଆରାମସେ ଚଣା ଟିକେ ବତୁରେଇ ଦେଲ ବୋଲେ କି ସିଟି ମରେଇ ଦେଲ ବୋଲେ, କଷିଦେଲ କି ଝୋଳ କରିଦେଲ କି ଜାଣା ବି କରିଦେଲ, ଖାଇଦେବ। ତ ଏସବୁ ଭାବିକିରି ଆଉ ଆଗର ପରେ ତ ଆମେ ନନଭେଜ୍ ବି ଖାଇବାର୍ ନାଇଁ, ଏବେକା ପୁରା ବନ୍ଦ ବୋଇଲେ ଚଳେ।
ତ ଏନ ସବୁ ଦଉଥିଲେ ଆଉ ସେ କହୁଥିଲେ କି ତମେ ଭିଡ଼ିଓ ବନାସ ଗା, ଆମ ନିନି ମାନେ ବି ବନାନ, ହେନ୍ତା କାଣା ବୋଲୁଥିଲେ, ଏଟା କଥା ହଉଥିଲେ ଆଉ ସେ ବହୁତ ଖୁସି ହେଇଯାଉଥିଲେ। ଆଉ ଇନ୍କେ ଗଲା ପରେ ଏଟା ସବୁ ମୁଇଁ ମାଗୁଥିଲି ଆଉ ସେଇଟା ମୋତେ ସେ ବାନ୍ଧି ବାନ୍ଧି ଏଟା ଦଉଥିଲେ ଆଉ କାଣା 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 ବୋଲୁଥିଲେ। ଆଉ ମୋତେ ଗୋଟେ ଜିନିଷଟେ ଫେର୍ ଥିଲା ଆଣବାର୍, ଜିରା। ତ ମୁଇଁ ଜିରା ଭୁଲିଗଲି। ତ ଜିରା ଅଛି ଘରେ, ଗୋଟେ ମଝିରେ ଅଣା ହେଇଥିଲା ଗୋଟେ ପ୍ୟାକେଟ୍ଟେ ଯେ ସେଟା କେତେ ହେଇ 70 କି 80 ଟଙ୍କା ଦେଇଥିଲି ପକେଟ୍ଟେ, ସେଟା ଅଣା ହେଇଛି ଆଉ ଟିକେ ବାକିରେ ଅଛି, 2-3 ଦିନ ଯିବା। ଲେକିନ୍ ଏଇଠିକି ଯେନ୍ ଯାଇଥିଲି, ଏଇଠୁ ଆଣି ପକେଇଥିଲେ କାମ ପଟିଥିତା, ଲେକିନ୍ ନାଇଁ ବୋଇଲେ। ଆଉ ମିଲମିକର୍ ଟିକେ ନେମା କାଁ ବୋଇଲି ଯେ ଏମାନେ ବୋଇଲେ ଯେ ନାଇଁ, ଖୁଲା ମିଲମିକର୍ ନାଇଁନ, ଭଲ୍ ନାଇଁ ଲାଗେ, ପକେଟ୍ ବାଲାଟା ନେମା ବୋଇଲେ। ତ ମିଲମିକର୍ ନାଇଁ ନେ, ଲେକିନ୍ ମୋତେ ମିଲମିକର୍ ଆଣବାର୍ ଇଚ୍ଛା ଥିଲା। ଆମର୍ ସ୍ନେହାର ବହୁତ ଫେଭରେଟ୍ ମିଲମିକର୍। ସେ ଏବେ ଆଉ ନନଭେଜ୍ ନାଇଁ ଖାଇବାର୍ କି ନାଇଁ, ତ ତାକେ ଯେନ୍ ଏବେ ନନଭେଜ୍ ଇଚ୍ଛା ଲାଗୁଛି, ସେ ମିଲମିକର୍ ଚିଲି ବନେଇ ଦଉଛି, ମିଲମିକର୍ କଷି ଦଉଛି, ଏନ୍ତା କରିକି ତାର ଖାଉଛି। ଏଇଟା କାଣା କାଣା ସେ ସବୁ ଦଉଥିଲେ। ଆଉ ଏଇଟା ମୁଇଁ ଗୋଟେ ଗୋଟେ କେଜି ନାଇଁ ଆଣି, ଅଧା ଅଧା କେଜି ଆଣିଛି। କାଇଁ ଯେ କୁହନ୍ତୁ, ମୋର ଡବା ମାନକେ 1 କେଜି ଲେଖା ଧରା ଏନେ। ଆଉ ହେନ୍ତା ବି ତ ମାର୍କେଟରେ ତ ଅଛୁ, କେନ୍ ଗାଁ ଗହଳିରେ ତ ନାଇଁନ। ତ ସରବାର ଆଗରୁ ତ ଫେର୍ ଯାଇକିରି ଆଉ ଥରେ ଆଣି ହେବା। ତ ମୁଇଁ ହେଟା ଆଉ କାଣା କାଣା ଫେର୍ ଭୁଲି ଯାଇଥିଲି ଯେ ଫେର୍ ମାଗୁଥିଲି। ଅଧା କେଜି ଆଣବ ବୋଲେ ଡବା ମାନକେ ଠିକ୍ ହଉଛି, ଆଉ କେଜି ଲେଖା ଆଣବ ବୋଲେ ନିକା ଫେର୍ ବଳି ଯାଉଛି, ଫେର୍ ଏଟାକେ କେନେ ଗୋଟେ ରଖବାକେ ପଡ଼ୁଛି। ତାପରେ ଆମେ ହେଠୁ କିଣାକୁଣି ସବୁ କରିଦେଲା ପରେ ଟମାଟୋ ନାଇଁ ଥିଲା ଘରେ, ଦୁଇଟା ଖାଲି ଟମାଟୋ ଘରେ ଥିଲା। ତ ଟମାଟୋ ଟିକେ, ମିର୍ଚା ଟିକେ ନେମା ବୋଇଲି, ଆଉ ଗୋଟେ ବଡ଼ ଲାଉ ଗୋଟେ, ହଜବେଣ୍ଡ ଲାଗି ଲାଉ ଆଉ କରଲା, ଇ ଦୁଇଟା ତ ଘରକେ ସବୁବେଳେ ଆସୁଥିସି ତାଙ୍କର୍ ଲାଗି ବୋଲିକିରି। ଆଉ ଇ ପାଖେ ଯେନ୍ ମାଛ୍ ମାନେ ଯେନ୍ ଶୁଖ୍ଲାଟା ମାନେ ଥିଲା ନିକା, ସେଟା ଲାଗି ବୋଲେ ମୋର୍ ମୁଡ଼୍ ଆର୍ ଏତେ ଦନ୍ ଦନ୍ ପେନଉଥାଏ ଯେ କହନି ନା। ମୁଇଁ ଏମାନଙ୍କୁ କହୁଥାଏ କି ତମେ ଜଲ୍ଦି ଆସ, ନହେଲେ ତମେ ଆଗ୍କେ ପଳଉଛନ୍, ଜଲ୍ଦି ଆସ, ନାଇଁ ତମେ ଆଗ୍କେ ପଳଉଛ ବୋଲୁଥିଲି। ମୋତେ ପୁରା ବାୟା ଲାଗିଯାଉଥିଲା। ଶୁଖା ମାଛ୍ର ସ୍ମେଲ୍ରେ ମୁଇଁ ପୁରା ବାୟାଣୀ ହେଇଯାଏସି, ପୁରା କେନ୍ତା ଗନ୍ଧୁଥିସି ଯେ କହ ନାଇଁନ। ଆଉ ହେ ଭିତରେ ଗୋଦାମ ଗୋଟେ ଅଛେ ଆଳୁ ଆଉ ପିଆଜର ବୋଧେ। ତ ଏନୁ ଆଳୁ ପିଆଜ ବି ଆଣବାର୍ ଥିଲା। ତ ଏନ ଟମାଟୋ ତ କିଣିଦେଲେ, ମିର୍ଚା କିଣିଦେଲେ, ଭିତରକୁ ଏମାନେ ଯାଇଛନ୍ ଟମାଟୋ କାଣା କି ଆଳୁ ପିଆଜ ଲାଗି ବୋଲି ସେଟା ଭିତରେ ବାଛୁଛନ୍। ଆଳୁ ଆଉ ପିଆଜ ନାଇଁ ହେଲେ ତ ଘରେ ଚଳି ଏକା ନାଇଁ ହୁଏ। ଯାହା ପରିବା ପଛେ ନାଇଁ ଥିଲେ ଦିନେ ଚଳିଯିବ, ଲେକିନ୍ ଆଳୁ ଆଉ ପିଆଜ ଯଦି ନାଇଁନ ଘରେ ତ ବିଲକୁଲ ଚଳି ନାଇଁ ହୁଏ। କିଛି ବି ନାଇଁ କର ପଛେ ଭାତ ଟିକେ ଆଳୁ ଟିକେ ସିଝେଇ ଦେଲ ବୋଲେ ଭାତ ଟିକେ କରିଦେଲ କି ଭାତରେ ଆଳୁଟେ ପକେଇଦେଲ କି ପିଆଜ ଟିକେ ସାଙ୍ଗେ ଚଟକା କରିକିରି ବି ଖାଇଦେବ, ଲେକିନ୍ ଇ ଦୁଇଟା ନାଇଁ ଥିଲେ ତ ଘର ଚଳେ ଏକା ନାଇଁ। ତ ସେ କିଣାକୁଣି କରୁଥିଲେ ଆଉ ମୋର୍ ମୁଡ଼୍ ଏତେଟା ଦେଖନ୍ତୁ, ମୁଁ କହିଲି ତମେ ଜଲ୍ଦି ଆସ, ଆଉ କିଛି କିଣାକୁଣି ନାଇଁ କରୁନ। ଇ ଟାଇମ୍ରେ ମୋର୍ ଏତେଟେ ମୁଡ଼୍ ବଥଉଥିଲା ଆଉ ଗୋଡ଼ ମାନେ ନିକା ବିଲକୁଲ ଠିଆ ହେବା ଲାଗି ମୋତେ ଇଚ୍ଛା ଲାଗ୍ବାନି, ପୁରା ୱିକ୍ ଲାଗୁଛେ। ତ ଭଗବାନ ଜାଣେ କାଇଁ ଯେ ଏନ୍ତା ହଉଛେ ଯେ ମରି ମୁରା ଯିମି କି କାଣା ଯେ ଭଗବାନ ଜାଣେ। ତାର୍ ପରେ ନେଇକା ଏଇଟା ଆଇଲା ପରେ ଟମାଟୋ ବାଇଗଣ ସ୍ନେହା ପୁଡ଼େଇକି ରଖିଦେଇଥିଲା ଆଉ ବାଇଗଣ ଗୋଟେ ସେ ଭାଜିଥିଲା ମୋତେ ଖୁସ୍ କରବାର୍ ଲାଗି। ଆଉ ଦହି ଅଛି ଘରେ, ତ ଦହି ବାଇଗଣ କର୍ମି ବୋଲିକିରି ଦହି ବାଇଗଣ ହେଟା ଭାଜିଥିଲା ଯେ ମୁଇଁ କହିଲି ପାଗଳ, ଏନ୍ତା ନାଇଁ ଭାଜନ୍ ଦହି ବାଇଗଣ ଲାଗି ବୋଇଲା ବେଳେ। ତାପରେ ଏଟା ଖାଇଦଉଁ, ଆଉ ଦହି ବାଇଗଣ ନାଇଁ କରୁନ, ଆଉ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଶୁଇମି ଟିକେ, ମୋତେ ବିଲକୁଲ ଭଲ୍ ଲାଗୁନାଇଁ ବୋଲୁଥିଲି। ତାପରେ ଏଟା ଆମର୍ ଯେନ୍ ଏଟା ଭାତ ସ୍ନେହା ଏଟା ବାଢ଼ିଥିଲା ଯେ ଏନ୍ତା ଏଟା ସୁନ୍ଦର ଦିଶବା ବୋଲିକିରି ତାର୍ ସେଟା ନାଟ କରୁଥିଲା। ତ ଏଟା ମୁଇଁ ଲାଉ ତରକାରୀ ବନେଇଥିଲି ଆଉ ବାଇଗଣ ସେ ଭାଜିଥିଲା, କର୍ଲା ଆଳୁ ଭାଜିଥିଲି ମୁଇଁ, ଡାଲି ମୁଇଁ କରିଥିଲି, ସେ ଖାଲି ଭେଣ୍ଡି ଭାଜିଥିଲା, ବାଇଗଣ ଗୋଟେ ଭାଜିଥିଲା। ଆଉ ଟମାଟୋ ବାଇଗଣ ମୁଇଁ ବାହାର କରିକିରି ଗ୍ୟାସ୍ରେ ଅଲରେଡ଼ି ଦେଇ ଦେଇଥିଲି, ତ ସେଟାକେ ସେ କାଢ଼ି ଦେଇଥିଲା, ତ ମୁଇଁ ଚଟକା ଚୁଟକି ଟିକେ କରିଦେଲି। ତ ଏଇନ ମେଡ଼ିସିନ୍ ଫେର୍ ମୋତେ ଖାଇବାର୍ ଥିଲା, ତ ମୁଇଁ ଭାତ ଟିକେ ବି ତ ଖାଇବାର୍ ଅଛି। ଆଡ଼େ ବାବୁକେ ବି ଭାତ ଖୋଉଥିଲି ଆଉ ମୁଇଁ ବି ଖାଉଥିଲି। ତ ଆଶା କରୁଛେଁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଭଲ୍ ନାଇଁ ଲାଗ୍ବାର୍ ଇଆଡ଼େ ଆଜି ଭାଇ ଯେମିତିଆ କେନ୍ତା କର୍ସି ଯେ କିଏ ଜାନ। ତାପରେ ବୁଇ ନିକା ମୁଇଁ ଶୁଇଥିଲି, ମୋତେ ଫେର୍ ଆସିକିରି ଉଠେଇଲେ, ଚାଲ ଯିମା ଭିଡ଼ିଓ ବନାମା, ଭିଡ଼ିଓ ବନାମା ବୋଇଲେ। ତ ଏଟା ଫେର୍ ଆସିକିରି ଏଟା ମୁଇଁ ଆଉ ଶାଢ଼ୀ ଚେଞ୍ଜ ନାଇଁ କରିନ, ଯେନ୍ ଶାଢ଼ୀ ପିନ୍ଧିଥିଲି ଶୁଇଥିଲି ହେନ୍ତାକା ଉଠିଲି ଆଉ ହେନ୍ତାକା ଭିଡ଼ିଓ ବନାଲୁ। ଆଉ ଆପଣମାନେ ବି ବହୁତ ଭଲ ପାଇବା ଦେଇଛନ୍। ତ ଫେସବୁକ୍ ୟୁଟ୍ୟୁବ୍ ଅପେକ୍ଷା ଫେସବୁକ୍ରେ ଭଲ୍ ଭ୍ୟୁ ଯାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ ୟୁଟ୍ୟୁବ୍କେ ବି କରୁନ୍, ୟୁଟ୍ୟୁବ୍ରେ ବି ଟିକେ ଭ୍ୟୁ ଯାଉ, ଭଲ୍ ଲାଗ୍ବା, ଖୁସି ଲାଗ୍ବା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ, ଟାଟା।